ଆଜି ପରୀକ୍ଷା କେମିତି ଲାଗୁଛି?
ଥଣ୍ଡା ତ ଟିକେ ଟିକେ ଲାଗୁଛି, ୱିଥ୍ ବି ମନ ଆଗରୁ ହବା ସବୁ।
କେମିତି ଲାଗୁଛି ପୁରା ଥଣ୍ଡା ଲାଗୁଛି। ପରୀକ୍ଷା କେମିତି?
Hello guys, so welcome to our new vlog.
So guys, ଦେଖିପାରୁଥିବେ ଯାହାକି ସକାଳୁ ସକାଳୁ କୁହୁଡ଼ି। ଆଜି ଯାଉଛି ଏକ୍ଜାମ୍ ଦେବା ପାଇଁ। ଯାହାକି ପରିସ୍ଥିତି ଗୋଟେ ସାଂଘାତିକ ହେଇଯାଇଛି, दिखाई नहीं दे रहा है। क्या करेंगे इसी मुहूर्त में हम लोग जो जा रहे हैं। एक भैया खड़ा है, खड़े खड़े। ଦେଖିପାରୁଥିବେ କୁହୁଡ଼ି ପୁରା ପ୍ରବଳ ଅଛି, ଯାହାକି ବଡ଼ ଗାଡ଼ି ପାଇଁ ବହୁତ ବିପଦମୟ ଅଛି। ଆଉ ଦେଖି ଚାହିଁକି ଏଇ ଗାଡ଼ି ଚଲେଇବା ଦରକାର, କାହିଁକି ନା କୁହୁଡ଼ିରେ ଯେମିତି ହେଲେ ବି ଆକ୍ସିଡେଣ୍ଟ ହେଇପାରେ। ସବୁକିଛି କୁହୁଡ଼ିରେ ପରିବର୍ତ୍ତନ ହୋଇଯାଇଛି, ଯାହାକି ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଦେଖିବ ରାସ୍ତା ସାରା ପୁରା କୁହୁଡ଼ି, ହାତ ଗୋଡ଼ କିଛି ବି କାମ କରୁନି, ପୁରା ନାକ ସାରା ବି ପାଣି ପଶି ସାରିଲାନି ଆଉ ଚୁଟି ପୁରା ଧଳା ହେଇସାରିଲାନି, କାହିଁକିନା ପାଣି ପ୍ରବଳ ଲାଗିଯାଉଛି। ଆଉ ଗାଇସ୍, ଦେଖିପାରୁଥିବେ ଏହା ହେଉଛି ବସଷ୍ଟାଣ୍ଡ। ସୋ ଗାଇସ୍, ଆମେ ବସଷ୍ଟାଣ୍ଡରୁ କିଛି ଦୂର ବାହାରିଛୁ, ଦେଖିଲୁ ଯେ ସମସ୍ତେ ଶୀତରେ ଥରି ବୁଲୁଛନ୍ତି, ଯାହାକି କୁହୁଡ଼ି ଆକାଶଟାକୁ ଢାଙ୍କି ଦେଇଛି। ଯାହାକି 8:30 ସମୟ ହେଇସାରିଲାଣି, ହେଲେ ସୂର୍ଯ୍ୟଙ୍କର କୌଣସି ନାମ ନିଶାନ ହିଁ ନାହିଁ। ତାପରେ ସମସ୍ତେ ସୂର୍ଯ୍ୟଙ୍କୁ ଅପେକ୍ଷା କରିଛନ୍ତି, କାହିଁକିନା ଆଲୋକ ଯେତେବେଳେ ପଡ଼ିବ ପୃଥିବୀ ପୃଷ୍ଠରେ, ତାପରେ ସବୁତିକ କୁହୁଡ଼ି ଆପେ ଆପେ ବସିଯିବେ, ପାଣି ସବୁତିକ ପାଣିରେ ପରିଣତ ହେଇଯିବେ। ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସୋ ଗାଇସ୍, ଆମେ ପହଞ୍ଚି ପାରିବୁ କି ନାହିଁ ଏକ୍ଜାମ୍ ହଲ୍ରେ, ସେଥିପାଇଁ କିଛି ବ୍ୟସ୍ତତା ଲାଗୁଛି, କାହିଁକିନା କୁହୁଡ଼ିରେ ଯେପରି ହେଲେ ଆଖପାଖରେ ଆକ୍ସିଡେଣ୍ଟ ହେଇଥିବ, ଯାହାକି ରାସ୍ତା ଜାମ୍ ଥିବ, ସେଥିପାଇଁ ଡର। ସୋ ଗାଇସ୍, ଆମେ ଆସିକି ଆମ ଏରିଆର ବାଇପାସ୍ ପାଖରେ ପହଞ୍ଚି ଯାଇଛୁ, ଯାହାକି ଏଠାରେ NTPC, ଯାହାକି ଏୟାର ପଲ୍ୟୁସନ୍ ଅଧିକ ପରିମାଣରେ ହୁଏ। ତାପରେ ୱାଟର ପଲ୍ୟୁସନ୍ ତ ଅଲଗା, ଛାଡ଼, ସେ କଥା କହିହେବନି। ଯାହାକି ଏଇ ପଲ୍ୟୁସନ୍ କଥା କହିବାକୁ ଗଲେ NTPC ହିଁ ଅଧିକାଂଶ ଆମ ଏରିଆରେ ମୁଁ ହିଁ ଜାଣିଛି କେମିତି ପଲ୍ୟୁସନ୍ ହେଉଛି। ୱାଟର ପୁରା କଳା ହେଇଯାଉଛି, ଯାହାକି ରିଭର ଅଛି ସାଇଡ଼୍ରେ, ପୁରା କଳା, ଆଉ କେମିକାଲ ଅଏଲ୍, ଯାହାକି ଗ୍ରୀସିଂ ଅଏଲ୍ ଅଧିକାଂଶ ଭାସେ। ତାପରେ ଯାହାଦ୍ୱାରା କି ସମସ୍ତଙ୍କୁ, ଲୋକମାନଙ୍କୁ ବହୁତ ରୋଗ ହୁଏ ମଧ୍ୟ। ସେଥିପାଇଁ ସେଇ ପାଣିକୁ ଗାଧାନ୍ତି ନାହିଁ, କାହିଁକିନା ଏତେ ସୁନ୍ଦର ନଦୀକୁ ଯଦି ଅପରିଷ୍କାର କରିଦେବେ, ତାହେଲେ କେମିତି ହିଁ ମାନେ ସେମାନେ ବ୍ୟବହାର କରିବେ? ତାପରେ ପୁଣି ସେ ଆଗରେ ଗୋଟେ ପମ୍ପ ହାଉସ୍ କରିକି ସମସ୍ତଙ୍କୁ ପାଣି ଯୋଗାଉଛି, କାହିଁକିନା ସେ ଅପରିଷ୍କାର କରିଦେଇଛି ନା, ସେଇ ପାଣିକୁ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ଦେଉଛି, କାହିଁକିନା ଲୋକମାନେ ଅଭିଯୋଗ କରିବା ବନ୍ଦ କରିଦେବେ, ଯାହାଦ୍ୱାରା କି ସେମାନଙ୍କୁ ଲାଗିବ NTPC ଯାହାକି ଭଲ କାମ କରୁଛି। ପ୍ରକୃତରେ ଏହା କିଛି ନୁହେଁ, କାହିଁକିନା NTPCକୁ 2% ଲେଖା ଗାଁକୁ ଡେଭଲପମେଣ୍ଟ ନାଁରେ ପଇସା ଆସୁଛି। ସୋ ଗାଇସ୍, ଆମର କ'ଣ ବାୟୁକୁ ତ ଅଲରେଡ଼ି ପଲ୍ୟୁସନ୍ କରିସାରିଲେଣି, ଯାହାକି ବିଷାକ୍ତ ହୋଇସାରିଲାଣି ବାୟୁ। ଆଉ 2 ନମ୍ବରରେ ହେଲା ଯାହାକି ୱାଟରକୁ ବି ବିଷାକ୍ତ କରିସାରିଲେଣି। ଯାହାକି ଆମର କ'ଣ ପଡ଼ୁଛି? ଆମର ତ ଖାଲି ଦେଖିବା ଲୋକ। ଆଉ କ'ଣ, ଆପଣମାନେ ଯଦି ଏକତ୍ରିତ ନାହିଁ, ତାହେଲେ କିପରି ଆଗକୁ ଆମେ ସମସ୍ୟାର ସମାଧାନ କରିବୁ? ଯାହାକି ସମସ୍ତେ ପ୍ଲାଣ୍ଟରେ କାମ କରୁଛନ୍ତି, ଯାହାଦ୍ୱାରା କି ଅଭିଯୋଗ କରିବା ପାଇଁ ହିଁ ଡରୁଛନ୍ତି, କାହିଁକିନା ତାଙ୍କ ପରିବାରକୁ ନହେଲେ ଖାଇବାକୁ ମିଳିବନି ନା। ସେଥିପାଇଁ ସମସ୍ତେ ଡରରେ କେହି ଅଭିଯୋଗ କରୁନାହାନ୍ତି, ଯାହାଦ୍ୱାରା କି ସମସ୍ତେ ସାଇଲେଣ୍ଟ ହେଇକି କଣରେ ବସିଛନ୍ତି। ସେଥିପାଇଁ ଆଙ୍ଗୁଠି ଉଠେଇବା ବାଲା NTPCକୁ କେହି ବି ଆଙ୍ଗୁଠି ବି ଉଠେଇ ପାରୁନାହାନ୍ତି। ସୋ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଯାହା କହୁଛି ମିଛ କହୁଛି। ନାଇଁ, ଆପଣମାନେ ନ୍ୟୁଜ୍ ଗୁଡ଼ାକ ଦେଖନ୍ତୁ, ଦେଖନ୍ତୁ, ବହୁତ ଅଭିଯୋଗ ରହିଛି, ଯାହାକି ଆଜିଠାରୁ ପ୍ରାୟ 5 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ, ଯାହାକି ବହୁତ ଅଭିଯୋଗ ରହିଛି, ଯାହାକି ନ୍ୟୁଜ୍ ମାଧ୍ୟମରେ ବି ଦେଖାଯାଇଛି। ତାପରେ ତଥାପି ଏହାର ସମସ୍ୟାର ସମାଧାନ ହିଁ ହେଉନାହିଁ। ତାହେଲେ ଆମେ କ'ଣ କରିବୁ? ଯାହାକି ସରକାର ବି ତାଙ୍କ ପଟେ, ପୋଲିସ ବି ତାଙ୍କ ପଟେ, ସବୁ ହିଁ ତାଙ୍କ ପଟେ। ହଉ, କିଛି କଥା ନାହିଁ। ଯାହାକି ଦେଖିବା ଲୋକ, ଯାହାକି ଆହୁରି ବି ଗୋଟିଏ ପାୱାର ପ୍ଲାଣ୍ଟ ସାଇଡ଼୍ରେ ହେଉଛି, ଯାହାକି ନ୍ୟୁ ପ୍ରୋଜେକ୍ଟ, ଯାହାକି ତା ଦ୍ୱାରା ଅଧିକ ପଲ୍ୟୁସନ୍ ହେବ। ତାପରେ ଆପଣମାନେ ଖାଲି ଦେଖିବା ଲୋକ ଆଉ ରୋଗକୁ ନିଜକୁ ଦେହକୁ ନେବା ଲୋକ। ତାପରେ ଜଣାପଡ଼ିବ ଆପଣଙ୍କର କେତେ ଦମ ଅଛି ରୋଗ ସହିତ ଲଢ଼ିବା। ସମସ୍ତେ କୁହନ୍ତି ସମୟ ଅନୁସାରେ ପରିବର୍ତ୍ତନ ହେବା ଦରକାର, ହେଲେ ନିଜ ଭିତରେ ଯଦି ଡର ଅଛି, ତାହେଲେ କିପରି ପରିବର୍ତ୍ତନ ହେବ? ନିଜ ଡରକୁ ହିଁ ଭଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆପେ ଆପେ ବଦଳିଯିବେ। ସାଧାରଣତଃ ଭାବରେ ଏଇ ସାଇଡ଼୍ରେ ଟ୍ରକ୍ ଗୁଡ଼ାକ ଛିଡ଼ା ହେଇଛି, ଯାହାକି ସମସ୍ତେ ଛିଡ଼ା ହେଇଛନ୍ତି ପାଉଁଶ ନେବା ପାଇଁ, କାହିଁକି ନା ପାଉଁଶ ଗୁଡ଼ାକ ପୁରା ଫୁଲ୍ ହେଇସାରିଲାନି ଏରିଆରେ, ଯାହାକି କାରଖାନାରେ ବହୁତ ଫୁଲ୍ ହେଇସାରିଲାନି। ସେଥିପାଇଁ ସବୁ ଟ୍ରକ୍ ଗୁଡ଼ାକ ଆସିଛି, ଯାହାକି କିଛି ପରିମାଣରେ ଘରେ ପାଉଁଶ ଯିବ ଇଟା ଫ୍ୟାକ୍ଟ୍ରିକୁ।
ଆଉ ଗୋରେ ପାଉଁଶ ଯିବ ସିମେଣ୍ଟ କାରଖାନାକୁ, ଯାହାକି ଦୁଇଟାରେ ବେପାର ହେଇପାରିବ।
ଜଙ୍ଗଲ ଦେଖାଯିବନି କି?
ପେନ୍ ଆଣିଛ ନାଇଁ?
ସିଧା ରଖ, ସିଧା ସିଧା ଚାଲ, ସିଧା ଚାଲ।
କୁହ ଟିକେ, ଆଜି ପରୀକ୍ଷା ହଉଛି, କେମିତି ଲାଗୁଛି?
ପରୀକ୍ଷା ତ ଭଲ, ଯୋଉମାନେ ଏକ୍ସାଇଟ୍ ଆଉ ଫାଷ୍ଟ ଫୋନ।
ହଁ, ଏଇନା କୁହ, ଷ୍ଟାର୍ଟ ଷ୍ଟାର୍ଟ।
ଶୀତ ଲାଗୁଛି ଆଜ୍ଞା, କହିବୁ ଶୀତ ଲାଗୁଛି।
ଆଜି ପରୀକ୍ଷା କେମିତି ଲାଗୁଛି?
ଥଣ୍ଡା ତ ଟିକେ ଟିକେ ଲାଗୁଛି, ୱିଥ୍ ବି ମନ ଆଗରୁ ହବା ସବୁ।
ଥଣ୍ଡା ଲାଗୁଛି। ପରୀକ୍ଷା କେମିତି? ଆଉଥରେ ପୁଣି ଆଉଥରେ କାମ ନାହିଁ।
ହଉ।
ଏକ୍ସାଇଟିଂ କହିବୁ, ପରୀକ୍ଷା ପାଇଁ ଆଇଛୁ, ଶୀତ ଲାଗୁଛି। ହଁ ଆଜ୍ଞା, କହିବି ଶୀତ ଲାଗୁଛି, ଗରମ ହଉଛି।
ଝାଡ଼ା ଲାଗିବ। ହଉ, ରେଡ଼ି, କୁହ।
ପରୀକ୍ଷା ଦେବା ପାଇଁ ଆସିଛୁ ହେଲା କି ବିଏମ୍ଆଇଟି କି, ଏଇଟା ଫିଫ୍ଥ ସେମିଷ୍ଟର ଆମର, କିନ୍ତୁ ଟିକେ ଏକ୍ସାଇଟମେଣ୍ଟ ଅଛି, ୱିଥ୍ ବି ନର୍ଭସମେଣ୍ଟ ବି ଅଛି ହେଲା କି। ତ ଦେଖାଯାଉ କ'ଣ ହେଉଛି, ଦେଖାଯାଉ, ପରୀକ୍ଷା ସରିଲା ପରେ ଜଣା ପଡ଼ିବ ଭାଇ।
ଆପଣଙ୍କର ମାନେ ଆଜିର ମାନେ କେତେ ମାର୍କ ରଖିବେ ବୋଲି ଆପଣଙ୍କ ଧାରଣା କ'ଣ?
ଏ ଧାରଣା ଅଛି 60+ ହେଲା କି, ଆନ୍ସର୍ ଦେବି ବୋଲି ଆଶା ଅଛି। ତ ଦେଖିବା କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଆଉ।
ହଉ, ଠିକ୍ ଅଛି। ଅଟୋ ଫଟୋ ପୁରା ଆଣିବୁ ଦେଖି।
ମୋବାଇଲ ଆଉ କିରା ହବ ଯେ?
ଆଜି ଏକ୍ଜାମ ପାଇଁ କ'ଣ ପ୍ରିପାରେସନ୍ କ'ଣ ଚାଲିଛି?